କନ୍ଧମାଳ ମାଣ୍ଡିପଙ୍କାରେ ଆମ୍ବ ଟାକୁଆ ଖାଇ ମୃତ୍ୟୁ ଘଟଣାରେ ପ୍ରତିକ୍ରିୟା ରଖି ବରିଷ୍ଠ ନେତା ବିଜୟ ମହାପାତ୍ର କହିଛନ୍ତି, ରାସନ ବା ଖାଦ୍ୟ ଅଭାବରୁ ଆମ୍ବ ଟାକୁଆ ଖାଇବାକୁ ବାଧ୍ୟ ହୋଇଥିଲେ ଲୋକେ। ଏ ଘଟଣା ଦୁର୍ଭାଗ୍ୟଜନକ ଏବଂ ଲଜ୍ଜାଜନକ। 3 ମାସ ଧରି ସେମାନଙ୍କୁ ରାସନ ମିଳିନଥିଲା। ଏନେଇ ସରକାର ଉତ୍ତର ରଖିବାକୁ ବିଜୟ ଦାବି କରିଛନ୍ତି। ୟା ଉପରେ ପ୍ରତିକ୍ରିୟା ରଖି ବିଜେପି ନେତା ଜୟନାରାୟଣ ମିଶ୍ର କହିଛନ୍ତି, ଆମ୍ବ ଟାକୁଆ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଖିଆଯାଏ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି, ଆଦିବାସୀ ଅଖାଦ୍ୟ ଖାଆନ୍ତି ନାହିଁ, ଅଭାବ ହେଲେ ଅଖାଦ୍ୟ ଖାଇବାକୁ ବାଧ୍ୟ ହୁଅନ୍ତି। ଜୟନାରାୟଣ ମିଶ୍ରଙ୍କର ବୟାନ ଉପରେ ଜବାବ ରଖି ବିଜେଡି କହିଛି, ସାଧାରଣ ଲୋକଙ୍କ ପ୍ରତି ସମ୍ବେଦନଶୀଳ ଥିବା ନେତାମାନେ ଏଭଳି ମନ୍ତବ୍ୟ ଦେବା ଠିକ୍ ନୁହେଁ। ଅରୁଚିକର ମନ୍ତବ୍ୟ ଦେବାରୁ କ୍ଷାନ୍ତ ରୁହନ୍ତୁ।
ଘଟଣାଟି ପ୍ରକୃତରେ ଦୁର୍ଭାଗ୍ୟଜନକ, ତା ସାଙ୍ଗକୁ ଲଜ୍ଜାଜନକ ମଧ୍ୟ। ଆଦିବାସୀମାନଙ୍କର ପରମ୍ପରା ନୁହେଁ ଆମ୍ବ ଟାକୁଆ ଖାଇବେ ବୋଲିକି। ଅଭାବରେ, ପେଟ ବିକଳରେ, କ୍ଷୁଧା ଯେତେବେଳେ ଅଧିକ ହୁଏ ସେତେବେଳେ ଆମ୍ବ ଟାକୁଆ ଖାଆନ୍ତି, ସଂଗ୍ରହ କରି ରଖିଥାନ୍ତି। ଆମ୍ବ ଟାକୁଆ ଖାଇବାଟା କିଛି ନୂଆ କଥା ନୁହେଁ, କିନ୍ତୁ ଖାଇବାରେ ମୃତ୍ୟୁବରଣ କରିବା ହେଉଛି ସବୁଠୁ ଭୟଙ୍କର କଥା। ପ୍ରତ୍ୟେକ ମାସ କାହିଁକି ଚାଉଳ ତୁମକୁ ଦେବନି? ଯାହାର ଯାହା ଆବଶ୍ୟକତା ଅଛି, ସେ ଆଦିବାସୀ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ଯିଏ ହୁଅନ୍ତୁ, ଯାହା ସରକାରୀ ନିୟମ ଅଛି ତାକୁ ପାଳନ କରିବ। ମନ୍ତ୍ରୀଙ୍କୁ ମୋର ଅନୁରୋଧ ହେବ, ମନ୍ତ୍ରୀ ସେ ଗାଁକୁ ଯାଇକରି ନିଜେ ଅନୁଧ୍ୟାନ କରିକି ଫେରନ୍ତୁ, ତାପରେ କଥା ହେବ।
ଆମ୍ବ ଟାକୁଆ ଟ୍ରାଇବାଲ ଏରିଆରେ ଖୁଆଯାଏ, ଏଟା ତ ନୂତନତ୍ୱ ନାହିଁ ଏଥିରେ କିଛି। ଆଉ ଏଇ ସରକାର ହେଇଗଲା, 4 ମାସରେ ଲୋକ ଭୋକରେ ମରିଗଲେ, ଏଇଟା ତ ବାର ବାର ବେକାର କଥା ଗୁଡ଼ାକ ନା। ମୁଁ ଜାଣିନାହିଁ ସେ କ'ଣ ପାଇଁ ବ୍ୟାକିଂ କରୁଛନ୍ତି। ତାଙ୍କ ପୁଅ ତ ବିଜେଡ଼ିରେ ଅଛନ୍ତି ନା, ହଁ, ତାଙ୍କ ପୁଅ ବିଜେଡ଼ିରେ ଅଛନ୍ତି। ଆଉ ବିଜେଡ଼ି ମୁଁ ତ କହିଦେଇଛି ତାର ଆୟୁଷ ବହୁତ କମ୍, ବିଜେଡ଼ିର ଆୟୁଷ ବହୁତ କମ୍।
ବରିଷ୍ଠ ବିଧାୟକ ବେଳେ ଏଭଳି ଗୋଟେ ମନ୍ତବ୍ୟ ଦେବା ଉଚିତ ନାହିଁ। ଆଦିବାସୀମାନେ ଅଖାଦ୍ୟ ଖାଆନ୍ତି ନାହିଁ, ଆଦିବାସୀମାନେ ଭଲ ଜୀବନ ଯାପନ କରନ୍ତି, ଫଳମୂଳ ଖାଆନ୍ତି, ଅଖାଦ୍ୟ ଖାଆନ୍ତି ନାହିଁ। କିନ୍ତୁ ଅଖାଦ୍ୟ ଖାଇକରି ଯେଉଁ ଅନାହାର ମୃତ୍ୟୁ ହେଉଛି, ରାଜ୍ୟ ସରକାର ଧ୍ୟାନ ଦେବା ଦରକାର। ଆଜି ବି ଲୋକ ଅଖାଦ୍ୟ ଖାଉଛନ୍ତି ବା ଆଜି ବି ଅନାହାର ଲୋକ ଜୀବନ ଯିବା କରୁଛନ୍ତି।
ଇଏ ସରକାରରେ କେଉଁ ମନ୍ତ୍ରୀ, କେଉଁ ନେତା କ'ଣ କହୁଛି ସେ କଥା ସିଏ ନିଜେ ଜାଣନ୍ତିନି। ସାଧାରଣ ଲୋକଙ୍କ ପ୍ରତି ସମ୍ବେଦନଶୀଳତା ଥିବା ନେତାମାନେ ଏଇଭଳି ଅରୁଚିକର ମନ୍ତବ୍ୟ ଦେବାରୁ କ୍ଷାନ୍ତ ରୁହନ୍ତୁ। ଗରିବ ଲୋକଙ୍କ ପ୍ରତି ତାଙ୍କର ଦାୟିତ୍ୱ କର୍ତ୍ତବ୍ୟ କ'ଣ ସେମାନେ ବୁଝି ବିଚାରି ନିଜର କର୍ତ୍ତବ୍ୟ କରନ୍ତୁ।